ରୋଟାରୀ କ୍ଲବ ଷ୍ଟିଲ୍ ସିଟି ତରଫରୁ ଛତୁ ଚାଷ ତାଲିମ। ରାଉରକେଲାରେ ରୋଟାରୀ କ୍ଲବ ଷ୍ଟିଲ୍ ସିଟି ତରଫରୁ 2 ଦିନିଆ ଛତୁ ଚାଷ ତାଲିମ କାର୍ଯ୍ୟକ୍ରମ ସେକ୍ଟର 5 ଗୋଲଘରଠାରେ ବିଶ୍ୱଭାରତୀ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଛି। ରୋଟାରୀ କ୍ଲବ ଷ୍ଟିଲ୍ ସିଟି ସଭାପତି ରୋଟାରିଆନ୍ ଅର୍ଚ୍ଚନା ମହାନ୍ତିଙ୍କ ସଭାପତିତ୍ୱରେ ଏହି ଛତୁ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ରୋଟାରିଆନ୍ କୁମାର ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 18ଟି ସ୍ୱୟଂ ସହାୟକ ଗୋଷ୍ଠୀର 50 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ଶ୍ରୀ ବେହେରା ଓ ସହଯୋଗୀ ଅଧ୍ୟକ୍ଷ ରୋଟାରିଆନ୍ ଗୌରୀ ନାଗ ଉପସ୍ଥିତ ମହିଳାମାନଙ୍କୁ ଛତୁର ଉପାଦେୟତା, ଉପକାରିତା ତଥା କିପରି ସ୍ୱାବଲମ୍ବୀ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିବା ସହ ଛତୁ ଚାଷ ପ୍ରଣାଳୀ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଏହା ସହ ଛତୁ ଚାଷ ପାଇଁ ବେଡ୍ ପ୍ରସ୍ତୁତ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ହସ୍ତାନ୍ତର କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ବିପଦ ତାରିଣୀ ଏସ୍ଏଚ୍ଜି ଗ୍ରୁପର ମହିଳା ସୁରିନ ଏବଂ ସ୍ୱର୍ଣ୍ଣମୟୀ ଗ୍ରୁପରେ ବାସନ୍ତୀ ବାରିକ ସହଯୋଗ କରିଥିଲେ। ରୋଟାରିଆନ୍ ପିହୁ ଗୁହାରୀ, ଉପଦେଷ୍ଟା ଅଞ୍ଜନା ମୈତ୍ରୀ, ବୀଣାପାଣି ରଥ, ଲଳିତ ମୁଦୁଲି, ସନ୍ଧ୍ୟାରାଣୀ ବରାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ସଦସ୍ୟଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏସ୍ଏଚ୍ଜି ଗ୍ରୁପମାନଙ୍କ ମଧ୍ୟରେ ସ୍ୱର୍ଣ୍ଣମୟୀ, ନାରୀ ଶକ୍ତି, ଜୟ ବଜରଙ୍ଗବାଲି, ବିପଦ ତାରିଣୀ, ଶ୍ରୀ ଗଣେଶ, ମା ଘଣ୍ଟେଶ୍ୱରୀ, ମା ତାରାତାରିଣୀ, ମା ଦୁର୍ଗା, ସରସ୍ୱତୀ, ଜୟ ମା ତାରିଣୀ, ଲକ୍ଷ୍ମୀ, ମା ସନ୍ତୋଷୀ, ଶିବଗୁରୁ, ନାରାୟଣୀର ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।